ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଜଗତଜନନୀ ଦୁର୍ଗା। ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ। କଟକରେ ତିନି ଅସ୍ଥାୟୀ ପୋଖରୀରେ ଦିଆଯାଉଛି ମାଙ୍କୁ ବିଦାୟ। ଭୁବନେଶ୍ୱରରେ ତିନି ଭସାଣ କମିଟି ଲାଗି ସ୍ୱତନ୍ତ୍ର ରୁଟ୍। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।
ଆଫ୍ରିକୀୟ ଦେଶ ଗାମ୍ବିଆରେ କଫ୍ ସିରପ୍ ଖାଇ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ପରେ ଡବ୍ଲ୍ୟୁଏଚ୍ଓର ଆଲର୍ଟ। ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ କଫ୍ ସିରପ୍ ମୃତ୍ୟୁର କାରଣ ହୋଇଥିବାର ସନ୍ଦେହ। ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କଲେ କେନ୍ଦ୍ର ସରକାର।
ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଅର୍ଜୁନଚୁଆରେ ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ମେଡିକାଲ ଗଲେ ଗର୍ଭବତୀ। ହସ୍ପିଟାଲରେ ଜନ୍ମିତ ଶିଶୁର ମୃତ୍ୟୁ ହୋଇଥିବା ସୂଚନା।
ସମୁଦ୍ରରେ ପହରା ଦେବ ମାନବବିହୀନ ସଶସ୍ତ୍ର ବୋଟ୍। ତିନୋଟି ରିମୋଟ କଣ୍ଟ୍ରୋଲ ମାନବବିହୀନ ବୋଟ୍ର ପରୀକ୍ଷା କଲା ଡିଆରଡିଓ। ସମୁଦ୍ରରେ ପାଟ୍ରୋଲିଂ ସହିତ ରଖିବ ନଜର। ଡିଫେନ୍ସ ଏକ୍ସପୋ 2022 ପୂର୍ବରୁ ପୁନେରେ କରାଗଲା ପରୀକ୍ଷଣ।
ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀରେ ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ଫ୍ଲାସ୍ ଫ୍ଲଡ୍ ଆସିବାରୁ ଭାସିଗଲେ ଶ୍ରଦ୍ଧାଳୁ। 8 ଜଣଙ୍କର ମୃତ୍ୟୁ, ଏବେ ବି 30ରୁ ଅଧିକ ନିଖୋଜ। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ।
ଆମେରିକାରେ ଅପହୃତ ଭାରତୀୟ ବଂଶୋଦ୍ଭବ ପରିବାରର ମୃତଦେହ ଠାବ। କାଲିଫର୍ଣ୍ଣିଆରୁ ଠାବ ହେଲା 8 ମାସ ଶିଶୁ ସମେତ 4 ଜଣଙ୍କର ମୃତଦେହ। ଗତ ସୋମବାର ଅପହରଣ ହୋଇଥିବାର ଅଭିଯୋଗ ଥିଲା।
ମେକ୍ସିକୋରେ ଆତତାୟୀଙ୍କର ଆଖିବୁଜା ଗୁଳିମାଡ଼ରେ 18 ଜଣଙ୍କର ମୃତ୍ୟୁ, 3 ଗୁରୁତର। ଦକ୍ଷିଣ ମେକ୍ସିକୋର ଗୁରେରୋ ସହରରେ ସିଟି ହଲ୍ରେ ଲୋକେ ଏକାଠି ହୋଇଥିବା ବେଳେ ଗୁଳିମାଡ଼। ଆତତାୟୀଙ୍କୁ ଧରିବାକୁ ଚାଲିଛି ସର୍ଚ୍ଚ ଅପରେସନ।
ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଲାଗି ହେବ ବାଳଭୋଗ। ସନ୍ଧ୍ୟାରେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା।